ନମସ୍କାର, ଆମ ରୋଷେଇ ଘର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୁଷ୍ପା। ମୁଁ ଆସିଛି ଗୋଟେ ନନଭେଜର ଆଇଟମ୍ ନେଇକି, ଯେଉଁଟାକି ଆଜି ମୁଁ ବନେଇବି ଗୋଟେ ୟୁନିକ୍ ୱେରେ, ଯେଉଁଟାକି ମାଟି ହାଣ୍ଡିରେ ପୂର୍ବରୁ ଯେମିତି ଲୋକମାନେ ପ୍ରସ୍ତୁତ କରି ଖାଉଥିଲେ। ମୁଁ ଆଜି ଆପଣମାନଙ୍କୁ ଦେଖିବି ମାଟି ହାଣ୍ଡିରେ କେମିତି କ'ଣ ଦେଶୀ ଚିକେନ୍ ସହିତ ଅଣ୍ଡା କଷା ପ୍ରସ୍ତୁତ କରିବି। ସେଇଟା ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ପ୍ରସ୍ତୁତ କରି ଦେଖିବା ପାଇଁ। ତ ଚାଲନ୍ତୁ, ଡେରି ନକରି ପ୍ରସ୍ତୁତ ପ୍ରଣାଳୀ ଏବେଠୁ ହିଁ ଷ୍ଟାର୍ଟ କରିନେବା।
ଆଜି ମୁଁ ପ୍ରସ୍ତୁତ କରି ଦେଖେଇବି ଦେଶୀ ଚିକେନ୍, ମାଟି ହାଣ୍ଡି ଦେଶୀ ଚିକେନ୍ ଅଣ୍ଡା କଷା। କେମିତି କ'ଣ ପ୍ରସ୍ତୁତି ଆଗକୁ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ଦେଖିବେ, ଦେଖିବାକୁ ତ ବହୁତ ହି ଭଲ ଲାଗୁଛି। ଏହାର ପ୍ରସ୍ତୁତ ପ୍ରଣାଳୀ କେମିତି କ'ଣ ଆଗକୁ ଦେଖନ୍ତୁ, ନିହାତି ଜାଣିବେ। ତ ଚାଲନ୍ତୁ, ଡେରି ନକରି ପ୍ରସ୍ତୁତ ପ୍ରଣାଳୀ ୟମି ଦେଶୀ ଚିକେନ୍ ଅଣ୍ଡା କଷା ଏବେଠୁ ହିଁ ଷ୍ଟାର୍ଟ କରିନେବା। ଆପଣମାନେ ତ କଷା କରିଥିବେ ଚିକେନ୍, କିନ୍ତୁ ଅଣ୍ଡା ପକାଇ କେମିତି କ'ଣ କରନ୍ତି ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ପ୍ରଥମେ ଚିକେନକୁ ଗୋଟେ ପାତ୍ରକୁ କାଢ଼ି ନେବେ, ତାକୁ ଭଲ ଭାବରେ କ୍ଲିନ୍ କରିନେବେ। କ୍ଲିନ୍ କରିସାରିଲା ପରେ ସେଥିରେ ଲେମ୍ବୁ ପକେଇକିନା ତାକୁ ମ୍ୟାରିନେଟ୍ କରିବା। ଲେମ୍ବୁ ଫାଳେ ଚିପୁଡ଼ି ଦେବେ ଆଉ କିଛି କଞ୍ଚା ଲଙ୍କା, ଗୋଟା କଞ୍ଚା ଲଙ୍କା ଛେଚିବେ। ତାପରେ 7ରୁ 8ଟା ପିଆଜ ନେଇଛି ବଡ଼ ବଡ଼, ତାକୁ ମଧ୍ୟ କାଟିଦେବେ। ଏଠି ଲେମ୍ବୁ ପକେଇକି ମୁଁ ତାକୁ ମ୍ୟାରିନେଟ୍ କରିବି। ଲେମ୍ବୁ, କିଛି ହଳଦୀ ପାଉଡ଼ର, କିଛି ସୋରିଷ ତେଲ ଆଉ କିଛି ସ୍ୱାଦ ହିସାବରେ ଲୁଣ ପକେଇକି ମ୍ୟାରିନେଟ୍ କରିବା। ଆଉ ଲାଷ୍ଟକୁ ଯେଉଁ କଞ୍ଚା ଲଙ୍କା ଛେଚିଥିଲି ତାକୁ ମଧ୍ୟ ପକେଇକି ଭଲ ଭାବରେ ଗୋଳେଇ ଦେଇକିନା କଭର କରିକିନା ଛାଡ଼ିଦେବେ କିଛି ଟାଇମ୍। ତ ଏଠି ମୁଁ ଭଲ ଭାବରେ ଗୋଳେଇ ନେଲି। ଏବେ ତ କିଛି ଟାଇମ୍ ଛାଡ଼ି ନେବା। ଏପଟେ କ'ଣ କରିବା, ଅଣ୍ଡାକୁ ମଧ୍ୟ ସିଝେଇ ନେଇଛି, ଅଣ୍ଡା ସିଝି ଆସିଲାଣି। ତାପରେ ଏପଟେ ମାଟି ହାଣ୍ଡିକୁ ଏବେ ଗ୍ୟାସ୍ ଅନ୍ କରି ଗରମ କରିବା। ତାପରେ ସେଥିରେ ସୋରିଷ ତେଲ ଦେବା। ତେଲ ଯେତେବେଳେ ଗରମ ହେଇ ଆସିବ, ସେଥିରେ କିଛି ତେଜପତ୍ର ପକାଇବା। ତେଜପତ୍ର ଟିକେ ଫ୍ରାଏ ଆସିବ, ସେଥିରେ କଟା ହେଇ ରଖା ହେଇଥିବା ଆଳୁ ବଡ଼ ବଡ଼ ପିସ୍ କରିଥିବେ, 2 ପିସ୍, ତାକୁ ମଧ୍ୟ ପକାଇଦେବେ ତେଲରେ, ତାକୁ ଫ୍ରାଏ କରିଦେବେ। ତାପରେ ପିଆଜକୁ ମଧ୍ୟ ପକାଇଦେବେ। ପିଆଜକୁ ଆଉ ଆଳୁକୁ ମିଶେଇକି ଫ୍ରାଏ କରିଦେବେ। ବହୁତ କମ୍ ଟାଇମ୍ରେ ଏସବୁ ରେସିପି ହେବ, ସେଥିପାଇଁ ମୁଁ ସେୟାର କରିଛି। ଆଉ ଟେଷ୍ଟ ମଧ୍ୟ ବହୁତ ହି ବଢ଼ିଆ ଆସିବ। ଏଠି କିଛି ମୁଁ ଶୁଖା ମସଲା ନେଇଛି, ମିଟ୍ ମସଲା, ହଳଦୀ ପାଉଡ଼ର, କାଶ୍ମୀର ଚିଲି, ଗରମ ମସଲା, ଲୁଣ, ତେଜପତ୍ର ଏସବୁ ନେଇଥିଲି। ତାପରେ ଏଠି କ'ଣ କରିବେ, ପିଆଜ ଆଳୁକୁ ଫ୍ରାଏ କରି ଟିକେ ଲୁଣ ପକାଇଦେବେ। ଦେଖିପାରୁଥିବେ ପିଆଜ ଆଳୁ ଫ୍ରାଏ ହେଇ ଆସିଲାଣି। ତାକୁ ଟିକେ ଏପଟ ସେପଟ କରି ଘାଣ୍ଟି ନେବେ। ହେବାକୁ କିଛି ଟାଇମ୍ ଫ୍ରାଏ ହେବାକୁ ଛାଡ଼ି ନେବେ। ଦେଖିପାରୁଥିବେ ଏଠି ପୁରା ବଢ଼ିଆ ଭାବରେ ଫ୍ରାଏ ହେଇ ଆସୁଛି। ତାପରେ ସେଥିରେ କଟା ହେଇ ରଖା ହେଇଥିବା ଟମାଟୋକୁ ମଧ୍ୟ ପକାଇ ନେବେ, ବଡ଼ ବଡ଼ ପିସ୍ କରିକିନା ପକାଇବେ। ତାପରେ ତାକୁ ପୁଣି ମିକ୍ସ କରିଦେବେ। ସେଥିରେ ହଳଦୀ ପାଉଡ଼ର, କାଶ୍ମୀର ଚିଲି ପାଉଡ଼ର ସବୁ ପକାଇକିନା ତାକୁ ପିଆଜ ସହିତ ଫ୍ରାଏ କରିବେ। ତାପରେ ମସଲାରେ ଏଠି ମୁଁ କ'ଣ କରିନେଇଛି, ଅଦା, ରସୁଣ, ଶୁଖିଲା ଲଙ୍କା, କଞ୍ଚା ଲଙ୍କାର ପେଷ୍ଟ ନେଇଛି, ତାକୁ ମଧ୍ୟ ପକାଇକିନା ମସଲାକୁ ଏବେ କଷିବା। ତାପରେ ଏଠି ମୁଁ ମିଟ୍ ମସଲା ମଧ୍ୟ ଅଳ୍ପ କିଛି ନେଇଛି, ତାକୁ ସବୁ ପକାଇକିନା ଭଲ ଭାବରେ ଏବେ କଷିବା। ପୁରା ସିମ୍ପଲ୍ ୱେରେ ମୁଁ ବନେଇଛି ଏଠି, କିଛି ବି ମାନେ ଯେଉଁ ଜିନିଷ ସବୁ ଘରେ ଆଉ ବହୁତ ଟେଷ୍ଟି ହେବ ବହୁତ କମ୍ ଟାଇମିଂରେ। ତ ଦେଖନ୍ତୁ, ଆଉ ଏବେ କ'ଣ କରିବା, ମସଲାକୁ ପୁରା ଭଲ ଭାବରେ କଷିବା। ତାକୁ ଏବେ କଭର କରିଦେଇଛି ମସଲାକୁ। ଦେଖିପାରୁଥିବେ ମସଲା ପୁରା ବଢ଼ିଆ ସେ କଷି ହେଇସାରିଲା ପରେ ମ୍ୟାରିନେଟ୍ ହେଇ ରଖା ହେଇଥିବା ଦେଶୀ ଚିକେନ୍ ତାକୁ ମଧ୍ୟ ଏବେ ମସଲାକୁ ଆଡ଼୍ କରିଦେବେ। ମସଲା ଆଉ ଚିକେନ୍ ଦୁଇଟା ଯାକ ମିକ୍ସ କରି ପୁରା ଭଲ ଭାବରେ ମିକ୍ସ କରିକିନା କଷିବେ। ତାକୁ କଭର କରିଦେବେ, ବିଲକୁଲ ପାଣି ଦେବେନି। ମସଲା କଷି ହେଇସାରିଲା ପରେ ସିଝା ହେଇ ରଖା ହେଇଥିବା ଅଣ୍ଡାକୁ ମଧ୍ୟ ସେଥିରେ ପକାଇଦେବେ। ଦେଖିପାରୁଥିବେ ବହୁତ ବଢ଼ିଆ ଭାବରେ ଆମର ରେଡି ହେଇ ଆସିଲାଣି। ଅଣ୍ଡା ଯେତେବେଳେ ଫ୍ରାଏ ମସଲାରେ କଷି ହେଇଯିବ ତାକୁ ମଧ୍ୟ କାଢ଼ିଦେବେ। ତାପରେ ଅଣ୍ଡା ଯେତେବେଳେ ମସଲାରେ କଷିଯିବ କାଢ଼ି ସାରିଲା ପରେ ଏଠି ଚିକେନକୁ ଆଉ ଟିକେ କଷିବା ଆମେ ଭଲ ଭାବରେ। ତାପରେ ପୁଣି ଅଣ୍ଡାକୁ ପକାଇଦେବା ଚିକେନରେ, ପକାଇକି ତାକୁ କିଛି ଟାଇମ୍ ଛାଡ଼ିଦେବା। ଦେଖନ୍ତୁ ଆମର ପ୍ରସ୍ତୁତ ହେଇ ଆସିଲାଣି ଦେଶୀ ଚିକେନ୍ ୱିଥ୍ ଅଣ୍ଡା କଷା ମିକ୍ସ କରି ବହୁତ ୟମି ଆଇଟମ୍ ପ୍ରସ୍ତୁତ ହେଇ ଆସିଲାଣି। ନିହାତି ଘରେ ପ୍ରସ୍ତୁତ କରନ୍ତୁ ଏଇଭଳି ଭାବରେ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଯଦି ଭଲ ଲାଗିଥିବ ନିହାତି ଘରେ ଟ୍ରାଏ କରିବେ। ଏଇଭଳି ପ୍ରୋସେସ୍ରେ କଲେ ବହୁତ ହି ଭଲ ଲାଗେ, ଟେଷ୍ଟି ଲାଗେ। ତା ସହିତ ମାଟି ହାଣ୍ଡିର ଚିକେନ୍ ଯେଉଁଟାକି ତାର ଦ୍ୱିଗୁଣ ଆହୁରି ବଢ଼ିଯିବ। ତ ଦେଖନ୍ତୁ ଆମର ବହୁତ ସୁନ୍ଦର ଭାବେ ପ୍ରସ୍ତୁତ ହେଇଯାଇଛି। ଅଣ୍ଡାକୁ ମୁଁ ତାକୁ ଅଲଗା କାଢ଼ି ଦେଇଛି, ନହେଲେ ତ ଅଣ୍ଡାଟା ମାନେ ମିକ୍ସ ହେଇଯିବ ନା, ସେଥିପାଇଁ ଆଗୁଆ କାଢ଼ି ଦେଇଛି। ତାପରେ ଚିକେନ୍ ଗୋଟେ ପ୍ଲେଟ୍ରେ କାଢ଼ିବେ। ଦେଖିବେ ୟାର ବାସ୍ନା, ଟେଷ୍ଟ, ମାଟି ହାଣ୍ଡିରେ କିଛି ଟାଇମ୍ ରହିଲା ପରେ ୟାର ଟେଷ୍ଟଟା ଦ୍ୱିଗୁଣା ବଢ଼ିଯିବ। ଆପଣ ନିଜେ ଘରେ ବନାନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ତ ଦେଖନ୍ତୁ ବହୁତ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଯାଇଛି ଆମର ମାଟି ହାଣ୍ଡି ଦେଶୀ ଚିକେନ୍। ନିହାତି ଘରେ ବନାନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ।
ଦେଶୀ ଚିକେନ ଅଣ୍ଡା କଷା, ସେଇଟା ପୁଣି ମାଟି ହାଣ୍ଡିରେ ଆମର ପ୍ରସ୍ତୁତ ହେଇଯାଇଛି। ଯଦି ଆପଣମାନଙ୍କୁ ଆମର ରେସିପି ପ୍ରୋଗ୍ରାମଟି ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଘରେ ପ୍ରସ୍ତୁତ କରିକି ସମସ୍ତଙ୍କୁ ଖୁଆଇବେ ନନଭେଜ୍ ଡେରେ। ଓ ଆଜିର କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖୁଛି। ପୁଣି ଆସିବି ଆସନ୍ତା ରବିବାର ସନ୍ଧ୍ୟା 7ଟା, କେବଳ ଜ୍ୟୋତିପ୍ରଭ ନ୍ୟୁଜ୍ରେ। ରହିଲି, ନମସ୍କାର।